ହଁ, ମୋର ଇଞ୍ଜୁରି ଅଛି, ଠିକ୍ ହେଉନି। ଅପରେସନ୍ ହେଇଥିଲା ନା, ଏବେ ଠିକ୍ ହେଉନି ସେଥିପାଇଁ।
ଆଚ୍ଛା, କେବେ ହେଇଥିଲା ଅପରେସନ୍?
ଏବେ 6 ମାସ।
ଆଚ୍ଛା, କ'ଣ ମାନେ ପ୍ରୋବ୍ଲେମ୍ କ'ଣ ହେଉଛି?
Ligament problem.
ଆଚ୍ଛା, ତ ବର୍ତ୍ତମାନ ଆଉ ଖେଳିବେ କି ନାହିଁ ଭଲ ହେଲା ପରେ?
ଭଲ ତ ମୁସ୍କିଲ ଅଛି ସାର୍, କାହିଁକି ଦୁଇ ନିଟା ହେଇଛି ନା।
ଆଚ୍ଛା।
ହେଲେ ଡକ୍ଟର ବି ମାନେ କହିଲେ କି ମାନେ ଟିକେ।
ଆଚ୍ଛା, ଫ୍ୟୁଚର ପ୍ଲାନିଂ ପୁଣି କ'ଣ ଅଛି?
ଷ୍ଟେଟ୍ ଲେଭେଲରେ ଖେଳିବି ଯଦି ଭଲ ଆଉ ଥରେ, ଆକ୍ଚୁଆଲି ଆଉ ଥରେ ମୋର ଅପରେସନ୍ ଅଛି ତ, ତାପରେ ଭଲ ହେଲା ପରେ ଷ୍ଟେଟ୍ ଲେଭେଲ୍ ମୁଁ ଖେଳିବି ଏମିତି ଭାବୁଛି।
ଆଚ୍ଛା, ନାଲକୋ ପାଇଁ?
ହଁ ସାର୍, ଖେଳିବି।
ଆଜ୍ଞା, ଆଉ ଆଶା କିଛି ଥିଲା କି, ଯେମିତି ଧର ଗୋଡ଼ରେ ଏବେ ପ୍ରୋବ୍ଲେମ୍ ହେଲା ଆଣ୍ଠୁରେ, ତ ଆଉ କିଛି ଆଶା ଥିଲା କି ଯାଇ ମୁଁ ଆଉ ଥରେ ଅଲମ୍ପିକ୍ ଖେଳିବା ପାଇଁ?
ଆଶା ତ ଥିଲା ସାର୍।
ହଁ, ତାହେଲେ ବର୍ତ୍ତମାନ କ'ଣ ଲେଖିକି ଦେଇ ଦେଇଛ?
ହଁ ସାର୍।
କାହାକୁ ଦେଇଛନ୍ତି?
ହକି ଇଣ୍ଡିଆକୁ ଦେଇଦେଲି।
ଆଚ୍ଛା, ତାହେଲେ ବର୍ତ୍ତମାନ ଆଉ କ'ଣ, ବର୍ତ୍ତମାନ ପ୍ଲାନିଂ ଆଉ କ'ଣ ଅଛି?
ଏବେ ତ କିଛି ପ୍ଲାନିଂ ନାହିଁ ସାର୍, ଏବେ ଅପରେସନ୍ ଅଛି ସାର୍ ଏବେ।
ଅପରେସନ୍ ପୁଣି କେବେ ହେବ?
ସେଇଟା ତ ଡକ୍ଟରକୁ ପଚାରିବାକୁ ପଡ଼ିବ ସାର୍।
ଆଚ୍ଛା, ଏଇଟା କୋଉଠି ହେଇଥିଲା ଅପରେସନ୍?
ମୋର ବେଙ୍ଗଲୋରରେ ହେଇଥିଲା ସାର୍।
ବେଙ୍ଗଲୋରରେ ହେଇଥିଲା।